ଗୋପାଳକୁ ନେଇ କ୍ରାଇମବ୍ରାଞ୍ଚର ଖୁଲାସା। ମାନସିକ ରୋଗୀ ନୁହେଁ ଅଭିଯୁକ୍ତ ଗୋପାଳ ଦାସ। ନବ ଦାସଙ୍କୁ ଯୋଜନାବଦ୍ଧ ଭାବେ ହତ୍ୟା କରିଥିଲା ଗୋପାଳ। ହତ୍ୟାକାଣ୍ଡର ପୂର୍ବଦିନ ବିକ୍ରି କରିଥିଲା ସୁନା ମୁଦି। ଭାଇକୁ ପଇସା ଦେଇ ଘରକୁ ପଠାଇ ଦେଇଥିଲା ଅଭିଯୁକ୍ତ। ଦିନ ଯେତିକି ଗଡୁଛି, ଗୋପାଳ ବିରୁଦ୍ଧରେ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି। ଏନେଇ ଗୋପାଳ ବିରୋଧରେ ପ୍ରମାଣ ଯୋଗାଡ଼ କରିବାରେ ଲାଗିଛି କ୍ରାଇମବ୍ରାଞ୍ଚ। ଗୋପାଳ ମାନସିକ ରୋଗୀ କି ନାହିଁ, ସେ ନେଇ ବିଭିନ୍ନ ଦିଗକୁ ନେଇ ତ ତଦନ୍ତ ଚାଲିଥିବା ବେଳେ ଏବେ ସାମ୍ନାକୁ ଆସିଛି ଆଉ ଏକ ତଥ୍ୟ। ନବ ଦାସଙ୍କୁ ହତ୍ୟା କରିବା ପୂର୍ବରୁ ପୁରା ପ୍ଲାନିଂ କରିଥିଲା ଅଭିଯୁକ୍ତ ଗୋପାଳ ଦାସ, ଯାହାର ତଥ୍ୟ ଲାଗିଛି ତଦନ୍ତକାରୀ ସଂସ୍ଥା ହାତରେ। ହତ୍ୟାକାଣ୍ଡ ଦିନ ନିଜ ଭାଇକୁ ଝାରସୁଗୁଡ଼ାରୁ ବିଦା କରିଦେଇଥିଲା ଗୋପାଳ। ଏଥିପାଇଁ ହତ୍ୟାକାଣ୍ଡ ପୂର୍ବଦିନ ନିଜ ପାଖରେ ଥିବା ଏକ ସୁନା ମୁଦିକୁ ପାଖାପାଖି 10,000 ଟଙ୍କାରେ ବିକ୍ରି କରିଥିଲା ଗୋପାଳ ଏବଂ 500 ଟଙ୍କାରେ କିଣିଥିଲା ଆଉ ଏକ ରୂପା ମୁଦି। ପରେ ସେଥିରୁ ବଡ଼ ଭାଇକୁ ଦେଇଥିଲା 6000 ଟଙ୍କା ଏବଂ 29 ତାରିଖ ସକାଳୁ ହତ୍ୟା କରିବା ପୂର୍ବରୁ ଭାଇ ସତ୍ୟନାରାୟଣ ଦାସଙ୍କୁ ନେଇ ଝାରସୁଗୁଡ଼ା ଷ୍ଟେସନରେ ଛାଡ଼ିଥିଲା ଗୋପାଳ। ତେବେ ଗୋପାଳ ଯଦି ଜଣେ ମାନସିକ ରୋଗୀ, ତାହେଲେ ମୁଦି ବିକିବା ସହିତ ହିସାବ ରଖିଲା କେମିତି ଏବଂ ନିଜ ଭାଇ ହାତରେ ଘରକୁ ଟଙ୍କା ପଠାଇଲା କାହିଁକି? ତାହେଲେ ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି କି ଗୋପାଳ ସୁସ୍ଥ ମାନସିକତାରେ ଏଭଳି କାମ କରିଛି। ଅନ୍ୟପଟେ ଗୋପାଳର ବ୍ୟବହାର ଆନାଲିସିସ୍ ଓ ମାଇଣ୍ଡ ରିଡିଂ ପାଇଁ ଆମେରିକୀୟ ସଂସ୍ଥା ଏଫ୍ବିଆଇର ସହାୟତା ଲୋଡ଼ିଛି କ୍ରାଇମବ୍ରାଞ୍ଚ। ଏହାସହ ପୂର୍ବରୁ ମଧ୍ୟ ଏକ ମାନସିକ ବିଶେଷଜ୍ଞ ଡାକ୍ତରୀ ଟିମ୍ ବି ଗୋପାଳର ସ୍ଥିତି ଯାଞ୍ଚ କରିଥିଲା। ତେଣୁ ଗୋପାଳ ବିରୋଧରେ ପ୍ରମାଣ ଯୋଗାଡ଼ କରିବାରେ ଲାଗି ପଡ଼ିଛନ୍ତି ବ୍ରୋଥା ଆଣ୍ଡ କୋ। ତଥ୍ୟ ଅନୁସାରେ ନବଙ୍କୁ ହତ୍ୟା କରିବା ପାଇଁ ବହୁ ଆଗରୁ ଯୋଜନା କରିସାରିଥିଲା ଗୋପାଳ। ତେଣୁ ଗୋପାଳକୁ ଜଣେ ପାଗଳ କିମ୍ବା ମାନସିକ ରୋଗୀ କହିପାରିବା ନାହିଁ, କାରଣ ଯୋଜନାବଦ୍ଧ ଭାବେ ହତ୍ୟା କରୁଥିବା ଲୋକ କେବେ ବି ପାଗଳ ହୋଇପାରେନା। ଗୋପାଳ ପାଖରେ ଅଟକି ଯାଇଛି କି କ୍ରାଇମବ୍ରାଞ୍ଚ ଟିମ୍? କାରଣ ଗୋପାଳ ବିରୋଧରେ ପ୍ରମାଣ ଯୋଗାଡ଼ କରିବାରେ ଲାଗିପଡ଼ିଛି ତଦନ୍ତକାରୀ ସଂସ୍ଥା। ଆଉ ଗୋପାଳ ହିଁ ସୁସ୍ଥ ମାନସିକତାରେ ନବ ଦାସଙ୍କୁ ହତ୍ୟା କରିଥିବା ବା ନବ ଦାସଙ୍କୁ ଗୁଳି କରିଥିବା କଥା କୋର୍ଟରେ ପ୍ରମାଣ କରିବ crime branch. Bureau report, News 8 Odia.